ଆଜିକାଲି ଏତେ ସବୁ ଓଡ଼ିଆ ଫିଲ୍ମ ଫ୍ଲପ୍ ହେଉଛି, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ବି ସେ 2005-10 ବାଲା ସେ ଷ୍ଟୋରି, ସେ ସ୍କ୍ରିପ୍ଟ, ସେ ଲଭ୍ ଷ୍ଟୋରି ଆମକୁ ଦେଉଛନ୍ତି। ଆଉ ଏହାପରେ ଆମର ନିଶ୍ଚୟ ଗୋଟେ ପ୍ରଶ୍ନ ଆସିଥିବ ଯେ ସେମାନେ ଏତେ ପଇସା କେମିତି ଲଗାଉଛନ୍ତି? କାରଣ ତାଙ୍କର ଇନକମ୍ ଏଟା ହେଉନଥିବ, କାରଣ ଏବେ ତ ଲୋକ ଏତେ ଦେଖିବାକୁ ଯାଉନାହାନ୍ତି, ଇନକମ୍ ବି ହେଉନି, ତ ସେ ପଇସା ପାଉଛନ୍ତି କେଉଁଠୁ? ଏ ଅବସ୍ଥା ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ସେମାନେ ଦହିବରା ଆଉ ଗୁପଚୁପ ଦୋକାନ ଲଗେଇଥିଲେ ଅଧିକ ଇନକମ୍ କରିଥାନ୍ତେ ମୋ ହିସାବରେ ଏଥିରେ। କିନ୍ତୁ ଆପଣ ଭୁଲ ଭାବୁଛନ୍ତି, କିନ୍ତୁ ସେଥିରେ ବହୁତ ସାରା ସିକ୍ରେଟ୍ ଅଛି ଆଉ ଏଥିରେ ବହୁତ ସାରା ସେମାନେ ଇନକମ୍ ବି କରୁଛନ୍ତି। ଆଜି ମୁଁ ଡିଟେଲ ପୁରା ସିକ୍ରେଟ୍ କହିବି, ପୁରା ଏକ୍ସପୋଜ୍ କହିବି, ପୁରା ସବୁ ଜିନିଷ କହିବି, ବିଜନେସ୍ ମଡେଲ କେମିତି ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରା ଡିଟେଲରେ ମୁଁ ଆପଣଙ୍କୁ କହିବି, କେମିତି ସେମାନେ ୟର୍ନିଂ କରୁଛନ୍ତି। ହଲ୍ରେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବି ୟର୍ନିଂ ହେଇଯାଉଛି ଆଉ କିଛିଟା ଫିଲ୍ମ ହଲ୍ରେ ଡିପେଣ୍ଡେଣ୍ଟ ବି ରହୁଛି। ପୁରା ଡିଟେଲରେ ମୁଁ ଆପଣଙ୍କୁ କହିବି ଆଉ ଟେଲିଫିଲ୍ମର ବି ସିକ୍ରେଟ୍ କହିବି ଆପଣଙ୍କୁ। ତ ପୁରା ଭିଡ଼ିଓଟା ଦେଖନ୍ତୁ, ବହୁତ ହି ଭଲ ଭିଡ଼ିଓ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଇମାଜିନ୍ କର, ତମ ଜଣେ ପ୍ରଡ୍ୟୁସର, ତମେ ଗୋଟେ ଫିଲ୍ମଟେ ବନେଇଲ 50 ଲକ୍ଷରେ, କାରଣ ଆଭରେଜ 50 ଲକ୍ଷ ହେଇଗଲାଣି। ତାହେଲେ ତମେ ଦୁଇଟା ହିସାବ ଡିଷ୍ଟ୍ରିବ୍ୟୁଟର କରିବ, ଦୁଇଟା ହିସାବ ରିଲିଜ୍ କରିବ। ଗୋଟେ ହେଲା ଆପଣ ନିଜେ ଯାଇକି କଣ୍ଟ୍ରାକ୍ଟ କରିବେ ସବୁ ହଲ୍ ମାଲିକ ସହିତ କି ଆମ ଫିଲ୍ମ ରିଲିଜ୍ କରନ୍ତୁ, ଏଠିକିଟା ଶୋ ଦିଅନ୍ତୁ, ଏମିତି କଣ୍ଟ୍ରାକ୍ଟ କରିପାରିବେ। ଆଉ ଗୋଟେ ଅପସନ୍ ଅଛି ଡିଷ୍ଟ୍ରିବ୍ୟୁଟର, ସେଟା ରିସ୍କ କମିଯିବ। କିନ୍ତୁ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟର ବହୁତ ହି କମ୍ ଅଛନ୍ତି କହିବାକୁ ଗଲେ, କାରଣ ଓଡ଼ିଶାରେ ୟୁଏଫଓ ଧୀରେ ଧୀରେ ଡିଷ୍ଟ୍ରିବ୍ୟୁଟ୍ କଲାଣି। ଆଉ ଆମର ମ୍ୟୁଜିକ୍ର ବି ଗୋଟେ ଅଛି, ଆମର ଷ୍ଟୁଡ଼ିଓ, ସିଏ ବି ଡିଷ୍ଟ୍ରିବ୍ୟୁଟ୍ କରୁଛି। ଓଡ଼ିଶାରେ ବହୁତ ହି କମ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ତ ହଲ୍ ମାନେ ଯିବାକୁ ହିଁ ପଡ଼ୁଛି, ପ୍ରଡ୍ୟୁସର ମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ୁଛି କି ଆମର ଏତିକି ଲଗାଅ, ତାଙ୍କ ଶୋ ଟିକେ ଲଗେଇବାକୁ ସେମାନେ ସବୁ କହିବାକୁ ପଡ଼ୁଛି। ତାହାପରେ ତାଙ୍କ ଶୋଟା ଲାଗୁଛି। ଆଉ ସେଥିରେ ବି ଯାହାର କଣ୍ଟ୍ରାକ୍ଟ ଅଧିକ ଥିବ, ମାନେ ଚିହ୍ନା ପରିଚୟ ଯାହାର ଅଧିକ ଥିବ, ତାଙ୍କୁ ଅଧିକ ସବୁ ମିଳିଯାଉଛି। ଆଉ ଯାହାର ଚିହ୍ନା ପରିଚୟ ନଥିବ, ତାକୁ କମ୍ ହଲ୍ ମିଳୁଛି। ଏଇଟା ରିଆଲିଟି ହେଉଛି ଏଇ ଇଣ୍ଡଷ୍ଟ୍ରିରେ। ମୁଁ ଡିଟେଲରେ ଆପଣଙ୍କୁ କହିବି। ତାପରେ ଆଉ ଗୋଟେ କଥା ହେବା, ସେମାନେ ଯଦି ହଲ୍ରେ ଇନଭେଷ୍ଟ କଲେ 50 ଲକ୍ଷ, ଫିଲ୍ମଟା ବନେଇଲେ, ଆପଣ ଭାବୁଛନ୍ତି 60 ଲକ୍ଷ ଇନକମ୍ କରିଦେଲା, ତାହେଲେ ଫିଲ୍ମଟା ହେଇଗଲା। 60 ଲକ୍ଷ ଫିଲ୍ମ ଇନକମ୍ କଲେ ବି ୟାଙ୍କର ପ୍ରଫିଟ୍ ଜିରୋ, ୟାଙ୍କର ଅଲରେଡ଼ି ଲସ୍ରେ ଥିବେ ଏମାନେ। କାରଣ ୟାଙ୍କୁ ଯଦି ପ୍ରଫିଟ୍ କମେଇବାର ଅଛି, ତାହେଲେ ତାର ଡବଲ୍ ଆହୁରି ଅଧିକ ପଇସା ଇନକମ୍ କରିବାକୁ ପଡ଼ିବ, ଦେନ୍ ହିଁ କିଛି ପ୍ରଫିଟ୍ ହେବ। କାରଣ ଗୋଟେ ଫିଲ୍ମ ଯଦି 50 ଲକ୍ଷରେ ବନା ହେଉଛି, ତା ଟିକେଟ୍ ସେଲ୍, ସେଇଟା ଟିକେଟ୍ ସେଲ୍ 50 ଲକ୍ଷ ହେଉଛି, ସବୁ ପଇସା ତ ପ୍ରଡ୍ୟୁସର ପାଇଯିବନି ନା। ପ୍ରଡ୍ୟୁସରର 50% ହଲ୍ ମାଲିକ ମିଳିବ। ହଲ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ 50%, କାରଣ ସେମାନେ ବି ଚଲାଉଛନ୍ତି ନା, ସେ ଗୋଟେ ପ୍ଲେସ୍ ନେଉଛନ୍ତି, ତାପରେ ବିଲ୍ଡିଂ ହେଉଛି, ବହୁତ ସାରା ମେଣ୍ଟେନାନ୍ସ ଫିସ୍ ରହୁଛି, ସେଟା 50%, 50% ବି ଅଧିକ ରହିଯାଉଛି କେବଳ ହଲ୍ ମାନଙ୍କର। ତ ସେଇ ହିସାବରେ ଦେଖିବାକୁ ଗଲେ ଗୋଟେ ଫିଲ୍ମଟା ଯଦି 50 ଲକ୍ଷରେ ବନା ହେଇଛି, ତାକୁ ଇନକମ୍ କରିବା ପରେ 1 କୋଟି 20 ଲକ୍ଷ 30 ଲକ୍ଷ ପାଖାପାଖି। କାରଣ ଆପଣ ଆଉ ଗୋଟେ ଜିନିଷ ଭୁଲି ଯାଉଛନ୍ତି, ଟ୍ୟାକ୍ସ। ହଁ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ବି ପଡ଼ୁଛି ଓଡ଼ିଶା, ଯେଉଁଟା ହେଲା 18%। ଆଗରୁ ବହୁତ କମ୍ ଥିଲା, ଏବେ 18% ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ପଡ଼ୁଛି ଓଡ଼ିଶାରେ। ଆଉ ସେଇ ହିସାବରେ ଦେଖିଲେ ଟ୍ୟାକ୍ସକୁ ମାଇନସ୍ କରିବା ପରେ ତାପରେ ଯାହାକି କିଛି ପ୍ରଫିଟ୍ ହେବ ପ୍ରଡ୍ୟୁସର ହାତରେ। ଯଦି ଆପଣ ଭାବୁଛନ୍ତି କେବଳ ହଲ୍ରୁ ପ୍ରଫିଟ୍ ମିଳୁଛି, ତାହେଲେ ଆପଣ ଭୁଲ ଅଛନ୍ତି। ଆଉ ଗୋଟେ ପ୍ରଫିଟ୍ର ମାଧ୍ୟମ ହେଉଛି ରାଇଟ୍ସ। ରାଇଟ୍ସ ବହୁତ ପ୍ରକାର ଥାଏ। ଗୋଟେ music right, television right, OTT rights. OTT ତ ଆଗରୁ ବି ନଥିଲା, ଧୀରେ ଧୀରେ ପେନିଟ୍ରେସନ୍ ହେଉଛି ଓଡ଼ିଶାରେ। ଆଗରୁ ଏଠି OTT ନଥିଲା। ତ ମୁଁ କଥା ବି ଖାଲି ମ୍ୟୁଜିକ୍ ରାଇଟ୍ସ। ଯଦି ଗୋଟେ ଫିଲ୍ମଟା ବନା ହେଇଛି 50 ଲକ୍ଷରେ, ତା ମ୍ୟୁଜିକ୍ ରାଇଟ୍ ଯାଇଥିବ ଅପ୍ରୋକ୍ସିମେଟଲି କହିଲେ, ମୁଁ ଡିଟେଲ୍ ତ କହିପାରିବି, ଗୋଟେ ଫିଲ୍ମକୁ ଟାର୍ଗେଟ୍ କରିକି ତମକୁ କହିବି 3-5 ଲାକ୍ସ ଭିତରେ ତା ମ୍ୟୁଜିକ୍ ରାଇଟ୍ ଯାଇଥାଏ। ଆଉ ଟେଲିଭିଜନ ରାଇଟ୍କୁ ବି ଆଗରୁ ଅଧିକ ମିଳୁଥିଲା ଟେଲିଭିଜନ ରାଇଟ୍, ଏବେ ବହୁତ କମିଗଲାଣି, 10-20 ଲକ୍ଷ ଟେଲିଭିଜନ ରାଇଟ୍ ମିଳିଥାଏ। ଆଉ ସେଇ ହିସାବରେ ସେମାନେ ବହୁତ ସାରା ଏର୍ନିଂ କରିଦିଅନ୍ତି ପୂର୍ବରୁ ହିଁ। ଆଉ ଏବେ ତ OTTର ପେନିଟ୍ରେସନ୍ ହେଲା ପରେ ସେମାନେ OTT ଯେତିକି ବଲ୍କରେ କିଣୁଛି ଷ୍ଟାର କିରଣ, ଷ୍ଟାର ଯେଉଁ ହଟଷ୍ଟାର ରିଲିଜ୍ ହେଉଛି, ସେଟା ବହୁତ ଟଙ୍କା ଦେଇକି କିଣୁଛି। ଏବେ ବହୁତ ଭଲ ସିଚୁଏସନ୍ ଅଛି। ଷ୍ଟାର କିରଣର ଏଣ୍ଟ୍ରି ମାର୍କେଟରେ ଲୋକମାନଙ୍କୁ ଆଉ ଗୋଟେ ଅପସନ୍ ମିଳିଯାଏ, ପ୍ରଡ୍ୟୁସରମାନଙ୍କୁ କି ଗୋଟେ OTT option ବି ମିଳିଯାଇଛି। କାରଣ ଆଗରୁ ଯେତିକି OTT ଥିଲା, ଏତେ OTT କିଛି ନଥିଲା। ଜିରେ କେତେଟା ରିଲିଜ୍ ହେଉଥିଲା, ଯେଉଁ ଜି ସାର୍ଥକର, ନହେଲେ କିଛି OTT ବୋଲି ଜିନିଷ ନଥିଲା। କିନ୍ତୁ ଷ୍ଟାର କିରଣ ଏଣ୍ଟ୍ରି ପରେ ସବୁ ଚେଞ୍ଜ ହେବାକୁ ଲାଗୁଛି। କିନ୍ତୁ ଆପଣମାନେ କହିବେ ପୂର୍ବରୁ ତ ନଥିଲା, କାରଣ ଲକଡାଉନ୍ ପୂର୍ବରୁ ଯେତିକି ବହୁତ ସାରା ଫିଲ୍ମ ଆଇଛି, ଲକଡାଉନ୍ ପରେ ବି ବହୁତ ସାରା ଫିଲ୍ମ ଆଇଛି। ଏବେ 2-3 ମାସ ହେବ ଷ୍ଟାରର କିଛି ଦବଦବା ହେଇଛି, ପୂର୍ବରୁ ନଥିଲା। ତ ସେବେ କେମାନେ ଇନକମ୍ କରୁଥିଲେ? ତ ସେମାନେ ପ୍ରଡ୍ୟୁସର ମାନେ ନୂଆ ଉପାୟ ଭାବିଥିଲେ, ଯେଉଁଟା ହେଲା ଟେଲିଫିଲ୍ମ ଆଉ ଗୋଟେ କମ୍ ବଜେଟ୍ର ଫିଲ୍ମ। ତ ଟେଲିଫିଲ୍ମ ଯେଉଁ ଯେଉଁ ପ୍ରଡ୍ୟୁସର ମାନେ ବନାଉଛନ୍ତି, ତାର ବଜେଟ୍ ଆପ୍ରୋକ୍ସିମେଟଲି 15ରୁ 30 ଲକ୍ଷ ଭିତରେ। 30 ଲକ୍ଷ ବହୁତ ଅଧିକ ଗଲା, ତ ବହୁତ ହି କମ୍ ଥାଏ।
जोर जोर से बोल के लोगों को स्कीमें बता दे।
ଆଉ ସେମାନେ ଯଦି କୌଣସି ଟିଭି ଚ୍ୟାନେଲରେ ହେଇଥିବ, ଟିଭି ଚ୍ୟାନେଲ ବହୁତ ହି ଅର୍ନିଂ କରିଦିଏ, କାରଣ ଆଡ୍ସ ଯେଉଁ ଆଡ଼ଭର୍ଟାଇଜ ଚାଲେ, ସେ ଆଡ଼ଭର୍ଟାଇଜ ବହୁତ ହି ରେଭେନ୍ୟୁ ହେଇଯାଏ ଆଉ ସେଠିକି ବଜେଟ୍ ତାଙ୍କର ହେଇଯାଏ। ଆଉ ଯଦି ସଙ୍ଗ ଫଙ୍ଗ ଥାଏ, ସେ ସଙ୍ଗ ଯାକ ବି ସେମାନେ କରନ୍ତି, ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଅଲଗା ଅଲଗା ମ୍ୟୁଜିକ୍ ପ୍ଲାଟଫର୍ମକୁ, ସେଥିରେ ବି ବହୁତ ସାରା ଆଡ଼୍ରେ ଅର୍ନିଂ ହେଇଯାଏ। ଆଉ ସେଥିପାଇଁ ସେଟା କମ୍ ବଜେଟ୍ରେ ସେମାନେ ଲଗାନ୍ତି, କାରଣ ଅଧିକ ବଜେଟ୍ ଯଦି ଇନଭେଷ୍ଟ କରିବେ, ସେଟା ପ୍ରଫିଟ୍ ହୁଏନି ଟିଭିରେ। କାରଣ ଟିଭିରେ ମ୍ୟାକ୍ସିମମ୍ 40 ଲାଖ ହେଇପାରିବ, 40 ଲାଖରୁ ମ୍ୟାକ୍ସିମମ୍ ଆହୁରି ଅଧିକ ହେଇପାରିବନି, କାରଣ ଏତେ ଆଡ୍ ରେଟ୍ ଆମର ନାହିଁ ଓଡ଼ିଶାରେ। ଯଦି ଆଡ଼ଭର୍ଟାଇଜ ରେଟ୍ ଆଉ ଟିକେ ଅଧିକ ହେଇଥାନ୍ତା, ମେ ବି ଆଉ ଟିକେ ଅଧିକ ଭଲ ବାଲା ଟେଲିଫିଲ୍ମ ନଜର ଆସିଥାନ୍ତା। କିନ୍ତୁ ଟିଭିରେ ତ ସେ ପସିବିଲିଟି ନାହିଁ। କିନ୍ତୁ ସବୁଠୁ ଟିଭିରେ ରିଲିଜ୍ ହୁଏନି, ସେଥିପାଇଁ ସେମାନେ ଆଣିଲେ କମ୍ ବଜେଟ୍ ଫିଲ୍ମ। ଫିଲ୍ମର ବଜେଟ୍କୁ ବହୁତ ହି କମ୍ପ୍ରମାଇଜ୍ କଲେ, ସବୁ ଜିନିଷ କମ୍ପ୍ରମାଇଜ୍ କରି କରି ଚାଲିଲା, ଫିଲ୍ମର କ୍ୱାଲିଟିକୁ ବହୁତ ହି ଲୋ କରିଦେଲେ।
देखा आपने लापरवाही का नतीजा है।
ଯାହାଫଳରେ ସେ ଅଡ଼ିଏନ୍ସ ମାନେ ଆଉ ତ ବିଲକୁଲ ଦେଖିବା ବନ୍ଦ କରିଦେଲେଣି। କାରଣ ବହୁତ ଲୋକ କଲେ ସେମାନେ ପଇସା ଲୋଭରେ, କାରଣ ସେମାନେ ପ୍ଲାନିଂ କଲେ 15 ଲକ୍ଷରେ ଫିଲ୍ମ ବନିବେ ଆଉ 20 ଲକ୍ଷ ଟଙ୍କା ବିକିଦେବେ, 5 ଲକ୍ଷ ଲାଭ, 5 ମାସ ରେଷ୍ଟ, ସେଇ ସବୁ ପ୍ଲାନ୍ ହିଁ ସେମାନେ କରୁଥିଲେ। ଏବେ ସେଥିପାଇଁ ଟିକେ ଚେଞ୍ଜ ମେ ବି ଆସିବ, କାରଣ ହଟଷ୍ଟାର ପେନିଟ୍ରେସନ୍ ପରେ ମେ ବି କିଛି ଚେଞ୍ଜ ଆସିବ, କାରଣ ସିଏ OTT rights କିଣୁଛି। ତ OTT ବୋଲି ଅପସନ୍ ଗୋଟେ ଓପେନ୍ ହେଇଯାଇଛି, ଅନଲକ୍ ହେଇଯାଇଛି। ଅନଲକ୍ ହେଲା ପରେ ମେ ବି ପ୍ରଡ୍ୟୁସର ମାନେ ଅଧିକ ପଇସା ଇନଭେଷ୍ଟ କରିବେ ଆଉ 2-3 କୋଟି ବାଲା ଇନଭେଷ୍ଟମେଣ୍ଟ କଲେ ହିଁ OTT rights ବି ଭଲରେ ସେଲ୍ ହେବ। ଭଲରେ ସେଲ୍ ହେଲେ ତାମାନେ ପ୍ରଡ୍ୟୁସର ମାନେ ଅଧିକ ଇନଭେଷ୍ଟ କରିବା ଦରକାର। ସେ ଯଦି ଏବେ ବି ସେ ଟାଇମ୍ରେ ପୁରୁଣା ପୁରା ଫିଲ୍ମ ବନେଇକି OTTକୁ ବିକିଲେ ତାର କିଛି ଲାଭ ନାହିଁ। ଆମେ 10 ଲକ୍ଷର ବନେଇ 30 ଲକ୍ଷରେ ବିକିଲେ ବି ଇଣ୍ଡଷ୍ଟ୍ରିରୁ କିଛି ଗ୍ରୋ ହେବନି ତା ଦ୍ୱାରା। ଯଦି କିଛି ପ୍ରଡ୍ୟୁସର ଦେଖୁଛନ୍ତି ଭିଡ଼ିଓ, ତ ମୁଁ ଆପଣଙ୍କୁ କୁହାଯାଉଛି କିଛି ଅଧିକ ପଇସା ଇନଭେଷ୍ଟ କରନ୍ତୁ, କାରଣ OTTର ପେନିଟ୍ରେସନ୍ ହେଇସାରିଲାଣି। ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଓଡ଼ିଆ ଅଡ଼ିଏନ୍ସକୁ, କାରଣ ସେମାନେ ଦେଖିବାକୁ ଚାହୁଁଛନ୍ତି ଓରିଜିନାଲ୍ କଣ୍ଟେଣ୍ଟ ଆଉ ଭଲ କଣ୍ଟେଣ୍ଟ। ଆପଣ ଭିଡ଼ିଓଟା ଭଲ ଲାଗିଲେ, କିଛି ମୁଁ ୟୁନିକ୍ ଟ୍ରାଏ କରିଛି ଆଉ ୟୁନିକ୍ ବହୁତ ସାରା ଟ୍ରାଏ କରିବି। ଆପଣ ଯଦି ଦେଖିକି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ସବସ୍କ୍ରାଇବ୍ କରିନାହାନ୍ତି? ଯଦି ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଏଇଟା ଅଛି ଇନଷ୍ଟାଗ୍ରାମ ଆଇଡି, ଆପଣ ଯାଇକି ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ। ଆପଣ ଯଦି ଆଉ କିଛି କଣ୍ଟେଣ୍ଟ ସଜେସନ୍ ଦେବାର ଅଛି, କମେଣ୍ଟ ବକ୍ସ ଓପେନ୍ ଅଛି, ଆପଣ ଯାଇକି ଦେଇପାରିବେ। ସେଟା ପର୍ଯ୍ୟନ୍ତ ବାଏ, thanks for watching.